ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆଚାର ବନେଇବା ଆମ୍ବର। ଦୁଇ ପ୍ରକାର ଆଚାର ମୁଁ ଆଜି ଦେଖେଇଛି, ବନେଇଛି, ଗୋଟେ ଖଟା ଆଉ ଗୋଟେ ମିଠା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର ସପୋର୍ଟ ମୋତେ ବହୁତ ଜରୁରୀ। ଦେଖନ୍ତୁ, ମୁଁ ଦୁଇଟା ଆମ୍ବ, କଞ୍ଚା ଆମ୍ବ ପୁରା ନେଇଛି। ତାକୁ ପ୍ରଥମେ ଆପଣ ଭଲ ଭାବରେ ଧୋଇକି ତାକୁ ପୋଛିଦେବେ, ପାଣି ଅଂଶ ଯେମିତି ଜମା ବି ତା ଦେହରେ ରହିବନି। ଏବେ ତା'ର ଉପର ଟପ୍ ପାର୍ଟକୁ କାଟିକି ତାକୁ ପୁରା ତା'ର ଚୋପାଟିକୁ ପ୍ରଥମେ ବାହାର କରିଦେବେ। ଏତେ ଖରା ହେଉଛି, କଞ୍ଚା ଆମ୍ବ ଆଣିଲା ପରେ ବି ଦେଖନ୍ତୁ ଟିକେ ଏକଦମ କଞ୍ଚା ଅଛି, କିନ୍ତୁ ଟିକେ ୟେଲୋ ୟେଲୋ ଟାଇପ୍ର ଲାଗୁଛି। ପାଚିଲା ଭାବିବେନି, ପୁରା କଞ୍ଚା ଆମ୍ବ ଏଇଟା। ଆପଣଙ୍କୁ ଯଦି ପୁରା ହ୍ୱାଇଟ୍ ମିଳିଲା ଆହୁରି ଭଲ କଥା, ଏଇଟା ବି ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ତାକୁ ମୁଁ ପୁରା କୋରି ନେଲି। ଏଇ ଗିନାରେ ମୁଁ ତାକୁ ପ୍ରଥମେ ମାପି ନେବି କେତିକି ହେଉଛି। ଦେଖନ୍ତୁ, ପ୍ରଥମେ ଗୋଟେ ଗିନା ମୁଁ ଏଇ, ଆଉ ସବୁବେଳେ ପ୍ଲାଷ୍ଟିକ୍ ଜାଗାରେ, ଷ୍ଟିଲ୍ ଜାଗାରେ ଦେବେ, ସିଲଭର ଆଉ ଆଇରନ୍ ଜାଗାରେ ଆଦୌ ଦେବେନି। ଆଉ ଗୋଟେ ଗିନା ହେଲା, ତାମାନେ ଏଇ ଗିନାରେ ମୋର ଦୁଇ ଗିନା ଆମ୍ବ କୋରା ହେଲା। କାରଣ ଏଇ ଯେଉଁ ମିଠା କୋରା ଆଚାରଟା, ଆ ଦେହରେ ଚିନି ହିଁ ମେନ୍ ମିଠା ଅଂଶଟା। ଆପଣ ଗୁଡ଼ରେ ବି କରିପାରିବେ, ଚିନି। ମୁଁ ଗୋଟେ ଗିନା ଚିନି ଦେଲି, ଗୋଟେ ଗିନା ଗୁଡ଼ ଦେଲି, ତାମାନେ ଦୁଇ ଗିନା ଆମ୍ବ କୋରାରେ ମୋତେ ଦୁଇ ଗିନା ମିଠା ଦେବାକୁ ପଡ଼ିବ। ଆପଣ ପୁରା ଚିନିରେ କରିପାରିବେ, ପୁରା ଗୁଡ଼ରେ କରିପାରିବେ, ଅଧା ଚିନି ଅଧା ଗୁଡ଼ରେ ମଧ୍ୟ କରିପାରିବେ। ଦେଖନ୍ତୁ, ତାକୁ ମୁଁ ରଖିଦେଇଥିଲି, 4-5 ଘଣ୍ଟା ପାଇଁ ରଖିଦେଲି। ତାପରେ ତାକୁ ମୁଁ ବାହାର କରି ଦେଖିବି। ପ୍ରଥମେ ତା'ର ମସଲାଟା ରେଡ଼ି କରିଦେବା। ମୁଁ 1 ଟେବୁଲ୍ ସ୍ପୁନ୍ ଧନିଆ ଆଉ ତାଠୁ ଟିକେ କମ୍ ପାନମଧୁରୀ ଆଉ ଜିରା ନେଇଛି ସେତିକି, ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଆପଣ ମେଥି ନେବେ, ବେଶୀ ଦରକାର ନାହିଁ। ତିନି ଚାରୋଟି ଗୁଜୁରାତି, ଡାଲଚିନି ଟିକେ ଆଉ ଗୋଲମରିଚ ଟିକେ ନେଇଛି। ପ୍ରଥମେ ଆକୁ ଆମେ ଟିକେ ନାକୁ ଭାଜି ନେବା, ମାନେ ଖାଲି ତା'ର ମସଲାଟା ଠିକ୍ ଠିକ୍ କରିବା ପାଇଁ। କଲର୍ ଆଦୌ ଚେଞ୍ଜ କରିବେନି, ଟିକେ ଖାଲି ଉଷୁମେଇକି ବନ୍ଦ କରିଦେବେ ଗ୍ୟାସ୍। ନ ଉଷୁମେଇଲେ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ କଷ୍ଟ ହୁଏ। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଦେଇଦେବା। ଗରମ ଥିଲାବେଳେ ଆଦୌ ଗ୍ରାଇଣ୍ଡିଙ୍ଗ କରିବେନି, କଭର୍ ଉଡ଼ିଯିବ। ଟିକେ ଥଣ୍ଡା କରିକି ତାପରେ ତାକୁ ଆପଣ ସବୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଏବେ ସବୁ ଜାର୍ରେ ମୁଁ ଦେଇଦେଲି, ଟିକେ ଥଣ୍ଡା କରିଦେଲି, ନଖ ଉଷୁମ ଅଛି। ତାକୁ ସବୁ ଦେଖନ୍ତୁ ଏମିତି ଦରଦରା କରିବେ। ମୁଁ କେବେ ବି ଆଚାର ମସଲାକୁ ପୁରା ଫାଇନ୍ ପାଉଡ଼ର ବନାଏନି। ଟିକେ ଦରଦରା ରହିଲେ ସେ ମସଲାଟା ନା ଖାଇବାକୁ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ମୁଁ ଟିଫିନ୍ ଖୋଲିକି ଦେଖାଉଛି। ଦେଖନ୍ତୁ କେମିତି ସବୁ ମେଲ୍ଟ କରିଯାଇଛି, ଆଉ ଟିକେ ଟିକେ ଯାହା ଥିବ ଗୁଡ଼, କିନ୍ତୁ ସବୁ ମେଲ୍ଟ କରିଯାଇଛି। ଏବେ ତାକୁ ପ୍ରଥମେ ଆମେ ଭଲ ଭାବରେ ସବୁ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମକୁ ବେଶୀ ଗ୍ୟାସ୍ ବି ଖର୍ଚ୍ଚ କରିବାକୁ ପଡ଼ିବନି ମେଲ୍ଟ ପାଇଁ। ସେ ତାକୁ କଭର୍ କରିଦେଲେ ସେ ଗ୍ୟାସ୍ରେ ସେ ମେଲ୍ଟ ହେଇଗଲା। ଏବେ ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଁ ନେଇଛି, ଆପଣ ଷ୍ଟିଲ୍ ନନଷ୍ଟିକ୍ ନେବେ। ଦେଖନ୍ତୁ, ଏଇଥିରେ ମୁଁ ସବୁତିକ ଢାଳିଦେବି ତାକୁ। ପ୍ରଥମେ ଆକୁ ଢାଳିକି ଆମେ ତାକୁ ଗୋଳେଇବା। ଯେଉଁ ମାନେ ଚିନି, ମିଠା, ଗୁଡ଼ ପକାଇଥିଲେ, ଆମେ ତାକୁ ଖାଲି ଜଷ୍ଟ ଅଠା ଅଠା ପରିକା କରିବା। ତାକୁ କୌଣସି ଶିରା ଭଳିଆ ଏକଦମ ହାର୍ଡ଼ କରିବାନି, କାରଣ ସେ ଥଣ୍ଡା ହେଇଗଲା ପରେ ଏତେ ହାର୍ଡ଼ ହେଇଯିବ, ଆପଣ କେଉଁଥିରେ ଗୋଟେ ଲଗେଇକି ଖାଇପାରିବେନି। ତେଣୁ ଜଷ୍ଟ ଚିପଚିପା ରହିବ, ସେତିକି ଆପଣ କରିବେ। ଏବେ ଦେଖନ୍ତୁ, ଏମିତି ମୁଁ ତାକୁ ସବୁ ଘାଣ୍ଟି ନେଲି, ବବଲ୍ ଉଠୁଛି। ଟିକେ କଲର୍ ପାଇଁ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବେ, ଆଉ ରାଗ ଆପଣଙ୍କ ହିସାବରେ ଆପଣ ଦେବେ। ମୁଁ ରେଡ଼୍ ଚିଲି ପାଉଡ଼ର ଦେଇଛି, ଆପଣ କେତେ ରାଗ। କଲର୍ ପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଦେଲି। ଏଇଟା କେବେ ବି ସ୍କିପ୍ କରିବେନି। ଆଚାରଟା ଆଖିକୁ ସୁନ୍ଦର ଦେଖାଗଲେ ତ ମଣିଷ ଖାଇବ ନା, ତେଣୁ କଲର୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ନିହାତି ଦେବେ। ବହୁତ ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା? ଏଇ ସମୟ ଦେଖନ୍ତୁ, ପୁରା ବବଲ୍ ଉଠୁଛି। ଆପଣ ଏଇ ସମୟରେ ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ ଆମେ କରିଥିଲେ, ଶୁଖା ଡ୍ରାଏ ମସଲା, ତାକୁ ସବୁ ଦେଇଦେବେ। ଦେଇ ଦେଇକି ଭଲ ଭାବରେ ତାକୁ ଆପଣ ଏକଦମ ମିଶାଇ ନେବେ। ଗ୍ୟାସ୍କୁ ସିମ୍ ରଖିଥିବେ, କେବେ ବି ହାଇ ଫ୍ଲେମ୍ରେ ରଖିବେନି ଏଇ ସମୟରେ, ନହେଲେ ଜଲ୍ଦି ଜଲ୍ଦି ସେ ଅଠା ବନିଯିବ, ଏତେ ଭଲ ହେବନି, ହାର୍ଡ଼ ହେଇଯିବ ଆପଣଙ୍କର। ଦେଖନ୍ତୁ, ମୁଁ ଗ୍ୟାସ୍ ପୁରା ଅଫ୍ କରିଦେଲି। ଏବେ ଟିକେ ଥଣ୍ଡା ହେବାକୁ ତାକୁ ଛାଡ଼ିଦେବେ। ଏବେ ଦେଖିଥିବେ ନା, ଆଚାରରେ କଳା ଜିରାଟା ବହୁତ ବଢ଼ିଆ ଲାଗେ। କଳା ଜିରା ଦେହ ପାଇଁ ବି ବହୁତ ଭଲ। ମୁଁ ହାଫ୍ ଟି ସ୍ପୁନ୍ ତା ଉପରେ କଳା ଜିରା। ସେମିତିଆ କଳା ଜିରାକୁ ଆପଣ କେବେ ଭାଜିବେନି, ସେମିତି କଞ୍ଚା ହିଁ ପକାଇବେ। ସେଟା କଞ୍ଚା ହିଁ ପକା ହୁଏ, କଳା ଜିରା କେବେ ବି ଭଜା ଯାଏ ନାହିଁ। ଦେଖନ୍ତୁ, ପକାଇକି ଆପଣ ଗୋଳେଇ ନେବେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଗୋଟେ କାଚ ବୋତଲରେ ସବୁବେଳେ ଆଚାର ରଖିବେ ଆଉ ତାକୁ ସଫା କରିକି ଖରାରେ ଶୁଖେଇଥିବେ। ମୁଁ ହାଫ୍ ଟି ସ୍ପୁନ୍ ତା ଦେହରେ କଳା ଲୁଣ ଦେଲି, ବ୍ଲାକ୍ ସଲ୍ଟ। ମୋତେ ଆଚାରରେ ବ୍ଲାକ୍ ସଲ୍ଟଟା ବହୁତ ଭଲ ଲାଗେ, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଲାଗିବ ଟେଷ୍ଟ ତା'ର। ଦେଖନ୍ତୁ, ମୁଁ ଗୋଟେ କାଚ ବୋତଲ ସଫା କରି ଖରାରେ ଶୁଖେଇ ଦେଇଥିଲି। ଯେମିତି ଭଲ କି ଆମର କ୍ଲିନ୍ କରିକି ରଖିଲେ ଆମ ଆଚାର କେବେ ଖରାପ ହେବନି। ସେଇଥିରେ ଆପଣ ସବୁ ପୂରେଇ ଦେବେ। ଏଇଟା ବାହାରେ ରଖିଲେ ବି କିଛି ଖରାପ ହୁଏନି ବର୍ଷେ ପର୍ଯ୍ୟନ୍ତ, ଯଦି ପରଫେକ୍ଟ ଆପଣ ତା'ର ରେସିଓରେ କରିଥିବେ। ଯେତିକି ଆମ୍ବ କୋରା ସେତିକି ମିଠା ଅଂଶ ଦେବେ, ଆପଣଙ୍କ ଆଚାର ପ୍ରିଜର୍ଭେଟିଭ୍ ହେଲା ଖରାପ ହେବନି। ଚାଲନ୍ତୁ ଏବେ ଖଟା ଆଚାର କରିବା। ଜଣେ ଜଣେ ରାଗ ଖଟା ଆଚାର ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଆମ୍ବକୁ ମୁଁ ଏମିତି ପତଲା ପତଲା କରିକି, ଏକଦମ କଞ୍ଚା ଆମ୍ବ ତାକୁ ନେଇଯାଇଛି। ଆମ୍ବକୁ ପତଲା ପତଲା କରିକି ନେଲେ ଆପଣଙ୍କର ନଷ୍ଟ ହେବନି। ବଡ଼ ବଡ଼ କଲେ ଖଣ୍ଡେ ଖଣ୍ଡେ ପିଲାମାନେ ନେଇଯାଆନ୍ତି, ତାକୁ ଟିକେ ଖାଇକି ଫୋପାଡ଼ି ଦିଅନ୍ତି। ପ୍ରଥମେ ତା ଦେହରେ ଆପଣ ଭଲ କି 2ରୁ 3 ଟି ସ୍ପୁନ୍, ମୁଁ ବେଶୀ ଆମ୍ବ ନେଇନି ନା, ଆପଣ ଆମ୍ବ ଦେଖିକି ଭଲ ଭାବରେ ହଳଦୀ ଆଉ ଭଲ ଭାବରେ ଲୁଣ ଦେବେ। ଆମ୍ବରେ ଲୁଣ ଆଉ ହଳଦୀଟା ମେନ୍। ତା ଦେଖନ୍ତୁ, କରିକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ମୁଁ ତାକୁ ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇକି ରଖିଦେବି, ଯେତିକି ସଫ୍ଟ ହେବା କଥା, କାରଣ ଆମର ଏଇଟା ଇନଷ୍ଟାଣ୍ଟ ଆମେ କରୁଛେ। ଆଗେ ଆମର ଆଈ ମା ସମସ୍ତେ ସବୁ ଆମ୍ବକୁ ଲୁଣ ହଳଦୀ ଦେଉଥିଲେ, ଖରାରେ ଶୁଖଉଥିଲେ, ତାପରେ କରୁଥିଲେ। ଆମର ଆଜିକାଲି ସବୁ ଝଟପଟ ଦରକାର। ଦେଖନ୍ତୁ, ଏବେ ମୁଁ ଜାଗାଟା ଚେଞ୍ଜ କରିଦେଇଥିଲି, ସେଇଟା ଟିକେ ଜାଗା ଛୋଟ ପଡ଼ୁଥିଲା। ଏବେ ପ୍ରଥମେ ତା'ର ମସଲାଟା ରେଡ଼ି କରିଦେବା। ଗୋଟେ ଟେବୁଲ୍ ସ୍ପୁନ୍ ପୁରା ଭରିକି ଧନିଆ ନେବେ, ଗୋଟା ଧନିଆ, କାରଣ ଖଟା ଆଚାର ଏଇଟା ବହୁତ ଜରୁରୀ। ଆଉ ତାଠୁ ଟିକେ ମୁଁ ପାନ ମଧୁରୀ ନେଇଛି କମ୍, ତା ପାଖାପାଖି ନେଇଛି ଜିରା, 1 ଟେବୁଲ୍ ସ୍ପୁନ୍ ଟିକେ କମ୍ ହେବ। ତାକୁ ଟିକେ ପ୍ରଥମେ ଆପଣ ଏମିତି ଭାଜି ନିଅନ୍ତୁ। ଗ୍ୟାସ୍ ସିମ୍ ରଖିଥିବେ, କେବେ ତା'ର କଲର୍ ଚେଞ୍ଜ ହେବାକୁ ଦେବେନି। ଆମେ କେବଳ ତାକୁ ଟିକେ ମାନେ ଉଷ୍ମେଇ ନେଉଛେ, ଗ୍ରାଇଣ୍ଡିଙ୍ଗ ଭଲ ହେବ। ଖରାରେ ଦେଇକି ବି ଆପଣ କରିପାରିବେ, ଆପଣଙ୍କୁ ଗ୍ୟାସ୍ ଦରକାର ନାହିଁ। ତାପରେ ଗୋଟେ ଟି ସ୍ପୁନ୍ ମୁଁ ନେଇଛି ମେଥି। ମେଥି ଦାନା ବେଶୀ ଆଦୌ ଦେବେନି କି ବେଶୀ ସମୟ ତାକୁ ଭାଜିବେନି, ପିତା ହେଇଯିବ। ଏବେ ଆମେ ସେଇଥିରେ ଦେବା, ଖଟା ଆଚାରରେ ସୋରିଷଟା ବହୁତ ଜରୁରୀ। ଦେଖନ୍ତୁ, ମୁଁ 2 ଟି ସ୍ପୁନ୍ ଦେଇଛି ସୋରିଷ, ଯେଉଁ ରାଇ, ଆପଣ ଯେଉଁ ଆସେ ଚୋପା ଛଡ଼ା ସେଟା ବି ଦେଇପାରିବେ। ଏଇଟା ମେନ୍ ଖଟା ଆଚାରରେ, କାରଣ ସେ ଆମ୍ବଟାକୁ ଖଟା କରିକି ରଖିବ। ତେଣୁ ଟିକେ ଉଷ୍ମେଇ ନେବେ, ବେଶୀ ଦରକାର ନାହିଁ। ସେତିକି ଉଷ୍ମେଇ ସାରିଲା ପରେ ଆପଣ ଗୋଲମରିଚ ଟିକେ ଦେବେ, କାରଣ ଗୋଲମରିଚ ଆଚାରରେ ବହୁତ ଭଲ ଲାଗେ। ପୁରା ହାଫ୍ ଟି ସ୍ପୁନ୍ ପାଖାପାଖି ଦେଲେ ଚଳିବ, ବେଶୀ ଆଦୌ ଦରକାର ନାହିଁ। ତାକୁ ବି ମିଶାଇକି ଟିକେ ଉଷ୍ମେଇ ନେବେ, ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖନ୍ତୁ, ଏଥିରେ ମୁଁ ମସଲା କରିଥିଲି ଫାଷ୍ଟ, ସେଇଥିରେ ମୁଁ ଦେଇକି ତାକୁ ସବୁ ସେଇ ଦରଦରା ଭଳିଆ କରିନେବି। ଆଉ ଖଟା ଆଚାରରେ ଆମର ପ୍ରିଜର୍ଭେଟିଭ୍ ପାଇଁ ତେଲ ସବୁବେଳେ ଆମର ଦେଖିଥିବେ ସମସ୍ତେ ସୋରିଷ ତେଲରେ ଆଚାର କରନ୍ତି। ମୋତେ ବି ମୁଁ ପ୍ରିଫର୍ କରେ ସୋରିଷ ତେଲ। ସୋରିଷ ତେଲରେ ଆଚାରଟା ବହୁତ ଭଲ ହୁଏ। ଆଉ ତେଲଟା ଗୋଟେ ଗିନା ମୁଁ ସୋରିଷ ତେଲ ନେଲି, ଆପଣ ଆମ୍ବ ଦେଖିକି ନେବେ। ଆଉ ତେଲଟାକୁ ଏକଦମ ଗରମ କରିଦେବେ, ପୁରା ଗରମ ହେବ। ଗରମ ହେଇକି ତାପରେ ଯାଇକି ଥଣ୍ଡା କରିକି ଆପଣ ନଖ ଉଷୁମ ଥିବ ଢାଳିବେ। ଏଇ ଗରମ ଅବସ୍ଥାରେ ମୁଁ ଏଥିରେ ହେଙ୍ଗୁଟା ଦେଲେ ଆପଣଙ୍କ ଆଚାର କେବେ ବି ଖରାପ ହୁଏନି। ହାଫ୍ ଟି ସ୍ପୁନ୍ ଠୁ 1 ଟି ସ୍ପୁନ୍ ଭିତରେ ହେଙ୍ଗୁ ଦେଇଦେବେ। ତାପରେ ଦେଖନ୍ତୁ, ମୁଁ ମୋର ଝିଅ ରସୁଣ ବହୁତ ଭଲ ପାଏ ଆଚାରରେ, ଦେଶୀ ରସୁଣ ଥିଲା, ସେଇ ଦେଶୀ ରସୁଣରୁ ମୁଁ 1/4 କପ୍ ହେବ ଦେଇଦେଇଛି। ଗ୍ୟାସ୍ ଆପଣ ଅନ୍ କରିବେନି, ସେମିତି ତେଲ ଗରମ ଅଛି ସେଇଥିରେ। ଏବେ ଦେଖନ୍ତୁ, ଆମ୍ବ ଯେଉଁ ଆମେ ରଖିଥିଲେ ଲୁଣ ହଳଦୀ ଗୋଳେଇକି, ସେଇଥିରେ ଦେଇଦେବା ମସଲା। ଏଇ ଯେଉଁ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଦେବା। ତା ପୂର୍ବରୁ ଦେଖନ୍ତୁ, ଦେଇଦେବା ଟିକେ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଦେଇଦେବା। ସେ ଏଥିରେ ବି କାଶ୍ମୀର ଲଙ୍କା ଗୁଣ୍ଡ ବି ଦେବା, କାରଣ କଲର୍ଟା ବହୁତ ବଢ଼ିଆ ଆସେ କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ। ଦେଖନ୍ତୁ, ଆପଣ ସେଇ ଅନୁସାରେ ଦେବେ। ମୁଁ ପ୍ରାୟ 2-3 ଟି ସ୍ପୁନ୍ ଦେଇଦେଇଛି। ଏବେ ତାପରେ ଯେଉଁ ମସଲା ଦରଦରା ଆମେ କରିଥିଲେ, କୁଟିଥିଲେ, ତାକୁ ସବୁ ଦେଇଦେବା ଆଧେରେ। ଭଲ ସେଇଥିରେ ମସଲା ଦେଲେ ବହୁତ ବଢ଼ିଆ ଲାଗେ। ତାପରେ ତେଲଟା ଦେଖନ୍ତୁ, ନଖ ଉଷୁମ ଅଛି, ଥଣ୍ଡା ହେଇଗଲାଣି। ରସୁଣ ସହ ମୁଁ ଏଥିରେ ପୁରା ସବୁ ଢାଳିଦେଲି। ଦେଇକି ଆପଣ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଯେମିତି ତେଲ, ମସଲା, ଆମ୍ବ ଭଲ ଭାବରେ ସେଇଟା ଗୋଳେଇ ହେଇଯିବ। ଏବେ ଆମେ ସେଇଥିରେ ଦେବା କଳା ଜିରା। କଳା ଜିରା ଆଦୌ ଭାଜିବେନି। ଆଉ 1 ଟି ସ୍ପୁନ୍ କଳା ଜିରା ଆଉ 1 ଟି ସ୍ପୁନ୍ ପାଖାପାଖି ଜୁଆଣି। ଏଇ ଖଟା ଆଚାରରେ ଜୁଆଣିଟା ବହୁତ ଦରକାର। ଜୁଆଣି, କଳା ଜିରା କେବେ ବି ସ୍କିପ୍ କରିବେନି ଆଚାରରେ।
ତାପରେ ଦେଖନ୍ତୁ, ମୁଁ କଳା ଲୁଣ ଦେଇଦେଲି। ବ୍ଲାକ୍ ସଲ୍ଟ ବି ଆପଣ ସ୍ୱାଦ ଅନୁସାରେ ଦେବେ। ଆମେ ଆଗରୁ ଲୁଣ ଦେଇଥିଲେ, ବ୍ଲାକ୍ ସଲ୍ଟ ବି ଦେଇଦେବେ। ଏବେ ଆମେ ଇନଷ୍ଟାଣ୍ଟ କରୁଛେ, ଆମ ଆଚାର ଖରାପ ନ ହେବା ପାଇଁ। ଦେଖନ୍ତୁ, ଏଇ ଛୋଟ ଗିନାରେ ମୁଁ ଗିନେ ହ୍ୱାଇଟ୍ ଭିନେଗାର ଦେଲି। ଯେଉଁ ଭିନେଗାରଟା ଆମର ଚାଇନିଜ୍ ଫୁଡ଼ରେ ୟୁଜ୍ ହୁଏ, ଛେନା ଛିଣ୍ଡାନ୍ତି ଦରକାର କରିବା, ସେଇ ଭିନେଗାରଟା ଆପଣ ଦେଇଦେବେ। ଆପଣଙ୍କ ଆଚାର କେବେ ବି ଖରାପ ହେବନି। ତେଣୁ ସବୁତିକ ଆପଣ ଭଲ ଭାବରେ ଏମିତି ଗୋଳେଇ ନେବେ। କିନ୍ତୁ ଆଚାର ଏବେ ଖାଇବାକୁ ରେଡ଼ି ହେଇନି। ଆପଣ 3 ଦିନ ପର୍ଯ୍ୟନ୍ତ ରଖିବେ, ତାପରେ ଯାଇକି ତାକୁ ଆପଣ ୟୁଜ୍ କରିବେ। ସେମିତି ପୁରା ଭଲ କାଚ କଣ୍ଟେନରକୁ ସଫା କରିକି ରଖିବେ। ଜଣେ ଜଣେ ତା ମୁଁ ଖରାରେ ଭଲ ଭାବରେ ଦେଇ ଦେଇଥିଲି, ନହେଲେ ଜଣେ ଜଣେ କୋଇଲାର ସ୍ମୋକ୍ଟା ତା ଭିତରେ ହେଙ୍ଗୁ ସ୍ମୋକ୍ ଦେଇନ୍ତି, ଯେମିତି ଆଚାର ଫିମ୍ପି ମାରିବନି, କିଛି ହେବନି, ଦେଇଦେବେ। ଦେଖନ୍ତୁ, ମୁଁ ଏଇ ଆଚାରଟା କିନ୍ତୁ ଏବେ ଜଷ୍ଟ ରଖିଲି ଇଏ ପାଇଁ, କିନ୍ତୁ ମୁଁ ଏଟାକୁ 3 ଦିନ ପରେ ଯାଇକି ବ୍ୟବହାର କରିବି। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ।